କେତେ ସୁନ୍ଦର ପକା ହେଇଛି। ହେଇ ହେଇ ହେଇ।
ଶାଢ଼ୀ ଫାଢ଼ୀ ଗୁଡ଼ା ମୁଁ ଏବେ ଜଷ୍ଟ ପ୍ୟାକିଂ କଲି, ଯେଉଁଟାକି ଆପଣଙ୍କ ସହିତ
ଆଉ ରେଷ୍ଟ ଅଫ୍ ଟାଇମ୍ ସବୁବେଳେ ଏଇଠି ହିଁ ଭିଡ଼ିଓ ଆସିବ। ଏଇ ହେଇ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଏବାର ସମୟ ହେଇଗଲାଣି ଆସିକି ସକାଳ 9ଟା। ମୁଁ ତ 8ଟା ବେଳୁ ଉଠିଲିଣି। ପୁଅ ତ ଆସିକି ବାହାରେ ବୁଲୁଛି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଭିଡ଼ିଓ ଆସିପାରୁନି ବାବାଙ୍କ ଦେହ ଖରାପ ସକାଶେ। ଆଉ ଆଗକୁ ମୁଁ ଭିଡ଼ିଓରେ କହିବି କ'ଣ କ'ଣ ପାଇଁ ଭିଡ଼ିଓ ଆସିନି ଆଣ୍ଡ ଅଲ୍। ତ କାଲି ଆକ୍ଚୁଆଲି ହେଉଛି ଆମ ଘର ପ୍ରତିଷ୍ଠା। ତ ଆଜି ମାନେ 23, ଆଜିଠୁ ଧୁଆ ଧୁଇ ହେଇକି ଯେଉଁ ମାନେ ସନ୍ଧ୍ୟାବେଳୁ ମଣ୍ଡଳ କଟା ହେବ, ମାନେ ମୁରୁଜ ଫୁରୁଜ ପକା ହେବ। ମାନେ ପୁରା ଅଧା ପ୍ରିପାରେସନ୍ ଆଜି ହିଁ ସରିବ। ତାପରେ କାଲି ପୁରା ପୂଜା ଆଉ ପ୍ରତିଷ୍ଠା। ତ ସେଥିପାଇଁ ଆଜି ସକାଳୁ ପୁରା ରେଡ଼ି ହେବାକୁ ପଡ଼ିବ। ବାହାରିକି ସବୁ ଜିନିଷ ଯାହା ଇନକମ୍ପ୍ଲିଟ୍ ଅଛି ପୁରା ଧୁଆ ଧୁଇ କରିବାକୁ ପଡ଼ିବ, କାରଣ ଟୋଟାଲ୍ ଧୁଆ ଧୁଇ ନହେଲେ ପୂଜା ହେଇପାରିବନି। ସେ ଆଉ ଯାହା ବାକି ଜିନିଷ ଅଛି, କାଲି ସକାଳୁ ସବୁ ଆରେଞ୍ଜ କରିବା, ପଇଡ଼ ଫଇଡ଼ ଯାହା ବି। ଆଉ ଆଜି କିଛି ଜିନିଷ ବି ମଧ୍ୟ ସିଫ୍ଟ ହେଇଯିବ, କାରଣ କାଲି ପୂଜା ହେଲା ପରେ ତ ରହିବାକୁ ପଡ଼ିବ ସେଠି। ଦେଖାଯାଉ କ'ଣ ହେଉଛି। ବାସ୍, ଆଜିର ଭିଡ଼ିଓ ଆପଣମାନେ ଦେଖିକି ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟି ପୁରା ଦେଖିବେ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବେ। ହେ ଟୋକା, କୁଆଡ଼େ ହେଇଛୁ ସକାଳୁ? ନେନ୍ଦେଲା ଥାନି ବାପା, ନେନ୍ଦେଲା ଥାନି।
ତାକୁ ଗେଟ୍ ବାଡ଼ଉଛି।
ହେଁ, ହେଇ ଦେଖ।
କେତେ ଆମର ହେଲା?
ହେଇ ଦେଖ, ଡାକିଲା, ଟକ ଡାକିଲା। ଖୋଜୁଛି, ଖୋଜୁଛି।
ଟକ ନାନୀ ଡାକିଲାଣି।
ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଶୀତ ଦିନିଆ ପ୍ରଡ଼କ୍ଟ ନେଇକି ଆସିଛି, ଯେଉଁଟାକି ୱିଣ୍ଟର ସିଜନରେ ବହୁତ ବଢ଼ିଆ କାମ ଦେଉଛି। ଆଉ ସେଇଟା ବି ମୁଁ ବହୁତ ଟାଇମ୍ ହେଲାଣି ୟୁଜ୍ କରୁଛି। ତ ମୁଁ ଭାବିଲି କି ଆପଣମାନଙ୍କ ପାଇଁ ବି କିଛିଟା ରିଭ୍ୟୁ ନେଇକି ପଳେଇ ଆସିବି, ଆପଣମାନଙ୍କ ପାଇଁ କିଛି ୟୁଜଫୁଲ୍ ହେଇଯିବ ସେଥିପାଇଁ। ତ ଚାଲନ୍ତୁ, ଦେଖାଉଛି କ'ଣ କ'ଣ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ମୁଁ ମାମା ଆର୍ଥର କିଛିଟା ପ୍ରଡ଼କ୍ଟ ନେଇକି ଆସିଛି, ଯେଉଁଟାକି ଶୀତ ଦିନରେ ସମସ୍ତଙ୍କର ହେଡ଼େକ୍, ଯେଉଁ ପୁଅମାନଙ୍କର ବି ଝିଅମାନଙ୍କର ବି। ତ ମୁଁ ଆପଣମାନଙ୍କ ପାଇଁ ବି ସେଥିପାଇଁ ସଜେସନ୍ ନେଇକି ଆସିଛି। ଆଉ ୱିଣ୍ଟର ସିଜନରେ ଆପଣମାନେ ତ ଜାଣିଥିବେ, ଓଠ କେତେ ମାନେ ଫାଟେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ। ତା ଉପରେ ଲିପଷ୍ଟିକ୍ ଲଗେଇଲେ ବି କାମ ଦିଏନି। ଯାହା ହେଲେ ବି ଆପଣଙ୍କୁ ଲିପ୍ ବାମ୍ କି କିଛି ବି ଲଗେଇବାକୁ ପଡ଼ିଥାଏ। ବି ଲିପଷ୍ଟିକ୍ ୟୁଜ୍ କରିପାରିବେନି ନା ଡେଲି ଡେଲି। ତ ଚାଲନ୍ତୁ, ଦେଖାଉଛି। ମୁଁ ମାମା ଆର୍ଥର କିଛିଟା ଲିପ୍ ବାମ୍ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଦୁଇ ଜଣ ଯାକ ୟୁଜ୍ କରିପାରିବେ, ମେଲ୍ ବି ଫିମେଲ୍ ବି। ଆଉ ଗୋଟେ ଅଛି ଟିଣ୍ଟେଡ୍ ଲିପ୍ ବାମ୍, ଆଉ ଗୋଟେ ଅଛି ନର୍ମାଲ ନ୍ୟୁଡ୍ ଲିପ୍ ବାମ୍, ଆଉ ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୋ ପାଖରେ ଅଛି ନରିସିଂ ଟିଣ୍ଟେଡ୍ ଲିପ୍ ବାମ୍, ଯେଉଁଟାକି ମୋ ପାଖରେ ଦୁଇଟା ଫ୍ଲେଭରର ଅଛି। ଗୋଟେ ହେଉଛି ଷ୍ଟ୍ରବେରୀ ଆଉ ଗୋଟେ ରାସବେରୀ। ଫ୍ରୁଟ୍ ଟିଣ୍ଟେଡ୍ ଲିପ୍ ବାମ୍ ଦୁଇଟା ଅଛି, ଆଉ ଯେଉଁଟାକି ଚେରି ଟିଣ୍ଟେଡ୍ ଗୋଟେ ଅଛି, ବିଟ୍ରୁଟ୍ ଟିଣ୍ଟେଡ୍ ଗୋଟେ ଅଛି। ଆଉ ଏଇଟାରେ ବିଟ୍ରୁଟ୍ ଆଉ ବିସ୍ୱାକ୍ସ ଅଛି, ଏଟାରେ ଚେରି ଆଣ୍ଡ କୋକୋନଟ୍ ଅଏଲ୍ ଅଛି। ତ ଏଇ ଲିପ୍ ବାମ୍ସର ହେଉଛି କି ଇନଗ୍ରିଡ଼ିଏଣ୍ଟସ୍ ହେଉଛି ସି ବଟର ଆଣ୍ଡ ଜୋଜୋବା ଅଏଲ୍। ଚାଲନ୍ତୁ, ଏହାର ବେନିଫିଟ୍ସ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଏଥିରେ ହେଉଛି ଛଅଟା ଅପସନ୍ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଆପଣ ଏଇଟା ୟୁଜ୍ କଲା ପରେ ଆପଣଙ୍କ ଲିପ୍ସ ପୁରା ସ୍ମୁଥ୍ ଆଣ୍ଡ ନରିସିଂ ହେଇଯିବ। ଆଉ ଆପଣମାନେ ଜାଣିଥିବେ, ମାମା ତ 100% ନ୍ୟାଚୁରାଲ, ପୁରା ସେଫ୍ ଆଉ ସାର୍ଟିଫାଇଡ୍ ଆଣ୍ଡ ଟକ୍ସିନ୍ ଫ୍ରି। ତ ଏଇଟା ହେଉଛି ବିଟ୍ରୁଟ୍ର ଟିଣ୍ଟେଡ୍ ଲିପ୍ ବାମ୍। ଆଉ ମୁଁ ତ ଲିପଷ୍ଟିକ୍ ଲଗେଇଛି, ଆପଣମାନଙ୍କ ମାନେ ଲିପ୍ରେ ସେୟାର କରିପାରିବିନି, ସେଥିପାଇଁ ମୁଁ ହାତରେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଏଇଟା ପୁରା ଲାଇଟ୍ କଲର୍ରେ ରହୁଛି। କିଛି ବି ସପିଂ ଫପିଂ କରିବାକୁ ଯାଉଛନ୍ତି, କିଛି ଲିପଷ୍ଟିକ୍ ଲଗାଇବାକୁ ଇଚ୍ଛା ହେଉନି, ଟିକେ ସାଇନିଂ ଓଠଟା କରୁଥିବ, ଆପଣ ଏଇଟା ବି ୟୁଜ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ୟାର ସାଇନ୍ କେମିତି ଅଛି, ଆଉ ଟିକେ ମାନେ ନର୍ମାଲ ଟିଣ୍ଟ ରହୁଛି ୟା ଦେହରେ। ତ ଏଇଟା ଦେଖିପାରୁଥିବେ, ଟିକେ ଚେରି ଟାଇପ୍ର, ଟିକେ ଡିପ୍ ରହିବ। ଆପଣମାନେ ଯେଉଁମାନେ କିଛି ଡେଟ୍ରେ ଯିବାକୁ ଚାହୁଁଛନ୍ତି ଆଉ ଆପଣମାନଙ୍କୁ ଲିପଷ୍ଟିକ୍ ଲଗାଇବାକୁ ପସନ୍ଦ ବି ନାହିଁ, ଆଉ ଏଇଟା ନର୍ମାଲ ହାଲକା କଲର୍ ଆସିବ ଆଉ ଲିପ୍ ପୁରା ସାଇନିଂ ବି କରିବ, ଆପଣମାନେ ଏଇଟା ଚେରିଟା ୟୁଜ୍ କରିପାରିବେ ଆରାମରେ। ଆଉ ଏଇଟା ମୁଁ ବହୁତ ଟାଇମ୍ରେ ଯୁଆଡ଼େ ପାର୍ଟି ଫାଟି ଗଲେ ବି ଏଇଟା ୟୁଜ୍ କରେ, ଯେଉଁଦିନ ଲିପଷ୍ଟିକ୍ ଲଗାଇବା ପାଇଁ ଇଚ୍ଛା ନଥାଏ ମୋତେ। ଆଉ ଗୋଟେ ମୁଁ ଲିପ୍ ବାମ୍ ଆପଣମାନଙ୍କ ପାଖକୁ ନେଇକି ଆସିଛି, ଆଉ ଯେଉଁଟାକି ହେଉଛି ନର୍ମାଲ ଲିପ୍ ବାମ୍ଟା, ଯେଉଁଟାକି ଭିଟାମିନ୍ ଇ ଅଛି ୟା ଦେହରେ। ଆଉ ଏଇଟା ନର୍ମାଲି ମେଲ୍ ମାନେ ବି ୟୁଜ୍ କରିପାରିବେ। ଏଇଟାରେ ଏତେ କଲର୍ ହେବନି, ଯେଉଁଟାକି ଆପଣମାନଙ୍କୁ ଲଗେଇକି ଦେଖେଇ ଦେଉଛି। ଏଗୁଡ଼ା ଦୁଇଟା ସେଇ ଟିଣ୍ଟେଡ୍ ଲିପ୍ ବାମ୍। ଏଇଟା ଦେଖନ୍ତୁ କଲର୍, ମୁଁ ଯେତେ ୟୁଜ୍ କରୁଛି ପୁରା ନର୍ମାଲ ସାଇନିଂ ବାସ୍ କରୁଛି, ଆଉ ନହେଲେ କିଛି ବି ନାହିଁ। ଆଉ ଏଇଟା ଆରାମରେ ଆପଣମାନେ ୟୁଜ୍ କରିପାରିବେ, ମେଲ୍ ବି ୟୁଜ୍ କରିପାରିବେ। ଆଉ ଆପଣମାନଙ୍କର ଜାଣିଥିବେ, ମେଲ୍ ମାନଙ୍କର ବି ଫାଟିବା ପ୍ରୋବ୍ଲେମ୍ ଥାଏ ଶୀତ ଦିନରେ। ତାର ଦୁଇଟା ଅପସନ୍ ଅଛି, ଏଇଟା ହେଉଛି ଷ୍ଟ୍ରବେରୀ, ଏଇଟା ରାସବେରୀ। ଆଉ ଦୁଇଟା ଯାକ ଆରାମରେ ୟୁଜ୍ କରିପାରିବେ। ସେଇଟା ବି ସେମିତି ଖାଲି ଫ୍ଲେଭର ଚେଞ୍ଜ ହେବ, ଆଉ କଲର୍ ଜମା ବି ନାହିଁ, ନର୍ମାଲ ସାଇନିଂ ବାସ୍ କରିବା। ୟାର ସବୁ ପ୍ରଡକ୍ଟ ପ୍ଲାଷ୍ଟିକ୍ ପଜିଟିଭ୍। ଆଉ ଯଦି ଆପଣମାନେ ୟାକୁ କିଣିବାକୁ ଚାହୁଁଛନ୍ତି, ମାମା ଆର୍ଥ ୱେବସାଇଟ୍ରୁ ମଧ୍ୟ କିଣିପାରିବେ, ଆଉ ନହେଲେ ପର୍ପଲ୍, ନାଇକା, ଆମାଜନ, ଫ୍ଲିପକାର୍ଟ ଆଉ ବହୁତ ସାରା ଇଏରେ ଆପଣମାନେ ପାଇପାରିବେ ଏସବୁ ପ୍ରଡକ୍ଟ। ଯଦି ଆପଣମାନେ ମାମାଆର୍ଥ ୱେବସାଇଟ୍ରୁ କିଣୁଛନ୍ତି, ତାହେଲେ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଯଦି ଆପଣମାନେ ଅଫଲାଇନ୍ କିଣିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଡିସକାଉଣ୍ଟ ମିଳିଯାଇପାରିବ। ଯଦି ଆପଣମାନେ ମୋ କୁପନ କୋଡ୍ ୟୁଜ୍ କରିକି କିଣିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ 20% ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ଆପଣମାନଙ୍କର କୁପନ କୋଡ୍ ସ୍କ୍ରିନ୍ରେ ଆସୁଥିବ, RAM2023। ତ ଆପଣମାନେ ଆଗରୁ ଜାଣିଥିବେ, ମୁଁ ବହୁତ ଟାଇମ୍ରୁ କହି ରଖିଛି ଆପଣମାନଙ୍କୁ, ମାମାଆର୍ଥ ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଛି, ଯେମିତିକି ଆପଣମାନେ ଯଦି ଗୋଟେ ପ୍ରଡକ୍ଟ ଅର୍ଡର କରୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ନାଁରେ ଗୋଟେ ଗଛ ମଧ୍ୟ ସେମାନେ ଲଗାଉଛନ୍ତି, ଯୋଉଟାକି ସେମାନେ ଟାର୍ଗେଟ ରଖିଛନ୍ତି କି 2025 ସୁଦ୍ଧା 10 ମିଲିୟନ ଗଛ ଲାଗିପାରିବ। କେତେ ବଢ଼ିଆ ଇନିସିଏଟିଭ୍, ଆପଣମାନେ ତ ଦେଖୁଥିବେ। ତ ନିହାତି ଗୋଟେ ନା ଗୋଟେ ପ୍ରଡକ୍ଟ କିଣନ୍ତୁ, ଆଉ ଆପଣଙ୍କ ନାଁରେ ଗୋଟେ ଗଛ ସିଓର ମାମାଆର୍ଥ ଲଗେଇବ ଆଉ ଆପଣଙ୍କୁ ଲୋକେସନ ସେଣ୍ଡ କରିବ। ଆଉ ଡେରି କାହିଁକି କରୁଛନ୍ତି? ଜଲ୍ଦି ଜଲ୍ଦି ମୋ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ପ୍ରଡକ୍ଟ ଅର୍ଡର କରନ୍ତୁ। ଆଉ ମୋ କୁପନ କୋଡ୍ ୟୁଜ୍ କଲେ ନିହାତି 20% ଆପଣମାନଙ୍କୁ ଡିସକାଉଣ୍ଟ ମିଳିଯିବ।
ଗାଡ଼ି ଖଣ୍ଡେ ପାଇଛି ପୁଅ ମୋର ଭୋଳାଶଙ୍କର। ଏ ନମ୍ବର ପ୍ଲେଟ୍ ଆଇଲାଣି, ଯାଇକି ଲଗଉନୁ। ଓ କିଏ ଚଲ ଲିତନ ମାସ ତତେ ଆସେ? ମାନେ ନ ଶିଖିଲେ ହବ ବୋଲି କ'ଣ ନୂଆ ଗାଡ଼ିରେ? ଆଲୋ, ତାକୁ ଧର ଧର ଧର। ହଁ, ଚଲେଇବନି କାହିଁକି ମ? ତାର ସାହସ ଅଛି ନା ଲିତନ ମାଉସର। ଓହୋ, ଇଏ କ'ଣ ଫୋର୍ ଇଣ୍ଡିକେଟର ଲଗେଇଲାଣି? କ'ଣ 100 100ରେ ଯିବ ନା କ'ଣ? ତାକୁ କହୁନୁ ବେ। ହେଲୋ, ହେ ହେ ହେ, ରହିଯା, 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 ରହିଯା।
ସ୍ପୋର୍ଟସ ମୋଡରେ ଅଛି।
ରବେ।
ଗାଡ଼ି ପଇଲା ଆଜି, ଗଲା ମୋ ଗାଡ଼ି ଗୁଣ୍ଡ।
ଆରେ, ସିଏ କ'ଣ ଚଲେଇ ଶିଖିନି ତ, କୁଆଡ଼େ ପଳେଇଲା ଗାଡ଼ି ନେଇକି?
ଚଲଉଥିଲା ଆଜି ନା।
ବୋପାଲୋ, ସାହସ ପ୍ରବଳ ନା। ମାମା, ଆଉ କ'ଣ ରଖିଲୁ କି? ଏଇ ରସ୍କଟା। ହଁ, ଚଲୋ, କିଛି ନାହିଁ। କାର ଶିଖିବ କହିଲାଣି ସୋନୁ। ଠିକ ସାହସ ଅଛି ବୋଲି ନେଇ ପଳେଇଲା, ଆଉ କେତେବେଳେ ବାଡ଼େଇ ଦେଇଥାନ୍ତା ପାପା କି ପାରା ହେଇଯାଇଥାନ୍ତା। କୋଉଠୁ ଆଣିଛୁ? ଏଟା ଲିତନ ମାସ ତା ଦୋକାନରେ ବିକିବ, ଦେଖିଥାନ୍ତୁ ଯାହାର ଦରକାର। ସିବିଆଇ ଛକରେ ତ ଯେଉଁମାନେ ଦେଖିଛନ୍ତି। ଆଉ ବଢ଼ିଆ ବଢ଼ିଆ ଅଛି ନା, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବିକ୍ରି ହବ।
ଆଉ ଗୋଟେ ଛୋଟର ବଢ଼ିଆ ଲେଖା ହେଇଛି ଆକା ମା ବହି। ଏଇଟା ହେଉଛି ବୋଇତ ଇଏର, ମାତ୍ର 15 ଟଙ୍କା, ମାତ୍ର 30 ଟଙ୍କା, ମାତ୍ର 10 ଟଙ୍କା।
ତୁ ମତେ କ'ଣ ଡରିକି ବୁଲୁଛୁ? ତୁ କ'ଣ ରାଜା? ତୋ ପାଇଁ ଗାଡ଼ି ଆଗକୁ ଯିବ ରେ? ହଁ, ମତେ ରାମ୍ପିକି ସାଇଡ୍ ହେଇକି ପଳେଇଲା ହେଲା। ଷଣ୍ଢ।
ସେ ଖାଲି ତାରି ପାଖକୁ ଜୋଲେ ହଉଛି।
କକୁ ଖାଲି ତାକୁ ଡାକିକି ହଇରାଣ କଲା ଆଉ।
ସୋନୁକୁ ଦେଖି ଖାଲି ଗୁଲଗୁଲ।
ବୋପା ମା, ଏତେ ଓଜନ। ଟେକେ ଟେକେ ଟେକେ।
ତାର ଗୋଟେ ୱାଇଫ୍ସ ଆସିଲାଣି ନା?
ନେ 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 ନେ, ଟେକେ।
ବାବାଙ୍କ ପାଇଁ ଟିକେ ଚୁଡ଼ା ସନ୍ତୁଳା କରୁଛି, ବାବା ଖାଇବେ। ଆଉ ଟିକେ ବାବୁ ପାଇଁ ଶାଗୁ ଅଲରେଡ଼ି ବନା ହେଇସାରିଲାଣି। ଆଉ ଆମେ କାଲି ପଳେଇବା। ଏଇଟା ଆମ ଲାଷ୍ଟ ରୋଷେଇ ଘର, ଲାଷ୍ଟ। ମାମା ରହି ମାନେ ଆସିବା, ଆସୁଥିବ, ଯାଉଥିବ, ଆଉ ସେଇଭଳିଆ। ଆଉ କିଏ ଏତେ ଜଲ୍ଦି ଛାଡ଼ିକି ଯାଇପାରିବ ନା ସନୁ?
ତାପରେ ସେ ଟିକେ ସ୍କିମ୍ କରି ସେଲାକଟା ବି ଖାଇ ଦଉଥିବ।
ଜମା ନାହିଁ, ସେ ଗୋଟିଏ ଚାମଚ ଖାଇଦେଲେ ମତେ ସବୁ।
So very good morning everyone. ବର୍ତ୍ତମାନ ଆମେ ଟିକେ ନୂଆ ଘରକୁ ଯାଉଛୁ, ସେପଟେ ଟିକେ କାମ ଦେଖିକି ତାପରେ ଏପଟକୁ ରିଟର୍ନ କରିବୁ। ଆଜି ପୁରା ବ୍ୟସ୍ତ ବ୍ୟସ୍ତ ରହିବୁ, ଯାହା ବି ଭିଡ଼ିଓ କରିବୁ ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ଚାଲନ୍ତୁ, ଆମ ଭୋକ ଜୋର ହେଲାଣି। ସୋନୁର ଯେଉଁ ନୂଆ ବାଇକ୍ଟା କିଣା ହେଇଛି, ନାଇସ୍ ୱାନ୍। ବହୁତ ସମୟ ଖୋଜା ଖୋଜି ପରେ ଛୋଟିଆ ଛୋଟିଆ ଟିଙ୍ଗିରି ଟିଙ୍ଗିରି ବରା, ଆଳୁ ଚପ୍, ପୁରୀ ପାଇଲୁ ଆମେ। ଟିକେ ଖାଇଦେଇକି ନୂଆ ଘରକୁ ଯିବା। ଆଉ ତ ବର୍ତ୍ତମାନ ଆମେ ଆସିଥିଲୁ ନୂଆ ଘରକୁ। କାଲି ଯେହେତୁ ପୂଜା, କାମ ସରିଗଲାଣି। ଆମ ଖଟଟା ଏମିତି ଅଖାଡ଼ୁଆ ହେଇକି ଥିଲା, ଅସନା ଦେଖାଯାଉଥିଲା, ସବୁ କାମ ହେଇଗଲାଣି। ସୋନୁ ଭାଇନା ମଝିରେ ମଝିରେ ଆସୁଥିବ ଏଠି। ଓକେ, ସଫାସଫି ଆରମ୍ଭ ହେଇଗଲାଣି। କ'ଣ ସାଉଣ୍ଡ ଦେ। ଏଠି ସଫାସଫି କରାହେଉଛି, ଏଗୁଡ଼ା ସବୁ ସଫା ହେବ ଆଜି ଯାହା ବି।
ହଁ, ବହୁତ ଦିନ ପରେ ଆମ କିଚେନଟା ରିଭିଲ୍ ହେଇଯାଇଛି। ଚାପାରେ ଲୁଚେଇବାକୁ ପଡ଼ିବ। ସୋନୁ ଏଠି ଖେଳୁଛି ଆଉ ଖୁସି ତାର। ମୁଁ ଘରକୁ ଆଇଲା ବେଳକୁ ପୁଅକୁ ଦେଖ କ'ଣ ହଉଛି, କ'ଣ ହଉଛି କିରେ?
ଏଇ ଓଦା କରୁଛି।
ଏଇ ହେ। ମଜା ଲାଗୁଛି ନା? ୱାଟର ପାର୍କ ନେଲେ ତ ଗାଧେଇବ ଆଉ।
ଉଷୁମ ପାଣି ଦରକାର ତାର।
ଏ ଦେଖ ଦେଖ କ'ଣ ସିଏ ହଉଛି। ମାଙ୍କଡ଼, ବିଶ୍ୱାସ କର, ଯଦି ତାର ବି ଯଦି କାଢ଼ି ଦିଅନ୍ତୁ, ମୁଁ ଚିର ଉପକୃତ ହୁଅନ୍ତି। ତୋତେ ସେଇ ଖୁସିରେ ଗୋଟେ 200 ଟଙ୍କା ଦିଅନ୍ତୁ, ତୋ ଗାଡ଼ିରେ ତେଲ ପକାନ୍ତୁ।
ଟାଙ୍କି ଫୁଲ କରନ୍ତୁ ଯଦି, ସେଟା ଅଲଗା।
ହଁ, କରିଦେବି 500 ଟଙ୍କା ଗୋଟେ। ଆଉ ଏଇଟା ଗୋଟେ କଥା।
ଟାଙ୍କି ଫୁଲ।
ମୁଁ ଗଲା ପୂର୍ବରୁ ତୋର ଟାଙ୍କି ଫୁଲ।
ଟାଙ୍କି ଫୁଲ 500 ଟଙ୍କା ନବା, 580 ଟଙ୍କା, 600 ଟଙ୍କା ହେଉଛି ଟାଙ୍କି ଫୁଲ, 5.8।
ହଁ, କରିଦେବା କରିଦେବା। ଏଇ ଗୋଟେ କଥା, ତୋତେ ଲୋଭ ଦେଖିବାରେ ମୋର କ'ଣ ଅଛି? ତ ବର୍ତ୍ତମାନ ଆମ CCTV ଏଠୁ ଖୋଲା ହେଉଛି ଆଉ ସେପଟେ ଲାଗିବ ଆଉ ଏଇପଟେ ନୂଆ କନେକ୍ସନ୍ ଲାଗିବ। ସେଥିପାଇଁ ଚାଲିଛି ଆଉ ପ୍ରଚେଷ୍ଟା ଆମ ସୋନୁ ଭାଇନା କରୁଛନ୍ତି। ସୋନୁ, ଗଳିବୁନି ତ? କ'ଣ କରୁଛି ସେ ଦେଖିବା। ବୁଲୁ, ତୁ ବୁଲନୁ। ହେ, ମୁହଁ କାଇଁ ବୁଲଉଛୁ? ଢରା ଆଜି ଗାଧଉଥିଲା ଏଇନେ। ଭଲ ଅଛୁ?
ଆଜ୍ଞା।
ର, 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 ପାଖକୁ ପାଖକୁ ଆଣ, ର। ସିଏ ମତେ ଅନୁ। ପୁଅ, ପୁଅ।
ଇଆଡ଼େ। ଯାଉ ଯାଉ।
ଆଉ ଆସନା, ଆଉ କୋଉଠି ହବ? ହେକ୍। ର, କଣ ହେଇଛି ବାବା? ଧ ଧ। ଏଠି ମତେ ଅନା, ମତେ ଅନଉନି। ଦେଖ ଏଇଠି, ଦେଖ, ପାଗଳା ହେଇଯିବି, ଦେଖିବୁ। ଏଇଠି, ଏଇଠି, ଏଇଠି।
ତଳୁ ତଳକୁ।
ଅନା। ତା ତା ତା। କହିଲେ ବାପା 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 ବାପା। ସେତିକି ଖେଳ ପୁଅ।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏବେର ଟାଇମ୍ ହେଲାଣି ଆସିକି ସେଇ 11ଟା ପାଖାପାଖି। ଆଉ ପୁଅ ଏବେ ଖାଇ ପିଇକି ଶୋଇଲା ପୁଣି ଗାଧେଇକି। ଆଉ ମୁଁ ବହୁତ ସାରା ପ୍ୟାକିଂ ବାକି ଅଛି, ଆପଣମାନଙ୍କୁ ଦେଖାଉଛି। ଶାଢ଼ୀ ଫାଢ଼ୀ ଗୁଡ଼ା ମୁଁ ଏବେ ଜଷ୍ଟ ପ୍ୟାକିଂ କଲି, ଯେଉଁଟାକି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରିଲିନି, କାରଣ ବହୁତ ବ୍ୟସ୍ତରେ। ଆଉ ଏପଟେ ସବୁ ଭିଣି ହେଇକି ପଡ଼ିଛି, ଦେଖନ୍ତୁ। ସବୁ ଆମର ପ୍ୟାକିଂ ଚାଲିଛି, ସେଥିପାଇଁ ଭିଣି ହେଇକି ପଡ଼ିଛି। ତ ଆମର ଆକ୍ଚୁଆଲି କାଲି ଘର ପ୍ରତିଷ୍ଠା, ମାନେ 24 ତାରିଖ ଘର ପ୍ରତିଷ୍ଠା। ତ ସେଥିପାଇଁ ଆମେ ସବୁ ପୁରା ସମସ୍ତେ ବ୍ୟସ୍ତ ଆଉ ସମସ୍ତେ କାମରେ ଲାଗି ପଡ଼ିଛୁ। ଆଉ ଚାଲନ୍ତୁ, ଆଜି ଦେଖାଉଛି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, ଆଜି କ'ଣ କ'ଣ କରୁଛୁ ସବୁ। ଆଉ ଗୋଟେ 2 ଦିନ ରହିଲା ଏଇଠି ରହିବାର। ମୁଁ କହିଲି ହଁ, ଘାଲେଇ ଘାଲେଇ ରହିଲି, ପ୍ୟାକିଂ କରିବା କରିବା, କିନ୍ତୁ ଦେଖିଲା ବେଳକୁ ଏତେ ସାରା ପ୍ୟାକିଂ ରହିଯାଇଛି, ବିଲିଭ୍ କରିବେନି। ସବୁ ଡ୍ରେସ୍ କିଛି ଏପର୍ଯ୍ୟନ୍ତ ପ୍ୟାକିଂ ହେଇନି। ପୁଣି ଆମର କାଲି ଘର ପ୍ରତିଷ୍ଠା, କାଲି ଜମା ବି ପ୍ୟାକିଂ ଫ୍ୟାକିଂ କରିପାରିବୁନି କାଲି, କିନ୍ତୁ ସେଇଠି ରହିବୁ ଆମେ ସମସ୍ତେ। ତ ଚାଲନ୍ତୁ, କେମିତି କ'ଣ ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରିବି, ମାନେ ନୂଆ ଘର କେମିତି ଲାଗିବ ରହିବାଟା। ପ୍ରଥମ ପ୍ରଥମ ତ ଫାଙ୍କା ଏରିଆ, କ'ଣ କେମିତି ଲାଗିବ କିଛି ଜାଣିନୁ, ଦେଖାଯାଉ। ତ ଚାଲନ୍ତୁ ଯିବା। ଆଉ ମୋର ଗଡ଼ରେଜରେ ସବୁ ଫାଙ୍କା କରିଦେଲିଣି, ଖାଲି ଏଇଗୁଡ଼ା ଯାହା, ଏଇଗୁଡ଼ା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଏସବୁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ଏଇଗୁଡ଼ା ସବୁ ମାନେ ଯେତେ ସବୁ ବ୍ଲାଉଜ୍ ଏ ସେଗୁଡ଼ା ପ୍ୟାକିଂ କରିଦେଇଛି। ଆଉ ଏଇଟା ଖାଲି ଟିକେ ଟିକେ କିଛି ଜିନିଷ ବାକି ଅଛି, ପର୍ସ ଫର୍ସ, ନହେଲେ ସବୁ ଖାଲି କରିଦେଲି, ସବୁ ଜିନିଷ ଖାଲି କରିଦେଇଛି। ଆଉ ଏଗୁଡ଼ାକ ସବୁ ବିଞ୍ଚି ହେଇକି ପଡ଼ିଛି। ଆଉ ମାମାର ଏଇଟା ଏଇଠି ହିଁ ରହିବ। ଏଇଗୁଡ଼ା କିଛିଟା ଏଇଠି ରହିବ, ଏଇ ଜିନିଷ ଏଇ ଘରେ, ଆଉ ଆର ଗୁଡ଼ା ସବୁ ପଳେଇବ। ତ ଚାଲନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବ। ତ ଆମର ବହୁତ ସାରା ପାର୍ସଲ ଆସିଛି, ଘର ପାଇଁ ଜିନିଷ ମଗେଇଥିଲି ମୁଁ।
ଭଲ ଜିନିଷ ମଗେଇଛି ଯେ ସେ ଏକାବେଳେ ମୁଁ ଯୋଉ ପେମେଣ୍ଟ କରୁଛି, ମୋ ମୁଣ୍ଡ ଖରାପ ହେଇଯାଉଛି। ମୁଁ କହିଲି, କ'ଣ ଖାଲି ଗଦା ଗଦା। ସେ କହୁଛି, ଭାଇ, ଗୋଟେ ନୁହଁ, ତିନିଟା ଆସିଛି, ରୁହ। ଭଲ ଜିନିଷ ମଗେଇଛୁ ଯେ।
ଡବା ମଗେଇଥିଲି।
ମାମା ଦେଖେ।
ଏ ନିହାତି ଦରକାର ଜିନିଷ ଆଉ ସେ।
ସବୁ ସାଇଜ ଅଛି, ସବୁ ସୋରିଷ, ଜିରା।
ମଗେଇଛି ଜାଣି ଶୁଣି ମୁଁ ସବୁ
ଜିଓ ମାର୍ଟ ଅଛି ଜାଣିଛୁ ନା, ଏଇ ଯୋଉ ଲେଖା ହେଇଛି, ତାପରେ ଟି ସୁଗାର ସବୁ ଲେଖା ହେଇଥାଏ।
ହଁ।
ଚାପିକି ମୁଁ ଖୋଜିବା।
ଜିଓ ମା।
ଆଜ୍ଞା, ନର୍ମାଲ 300 ଟଙ୍କା, 300 ଟଙ୍କାର 16 ପିସ୍।
300 ଟଙ୍କା ନୁହଁ, 397।
ହଁ, ଯାହା ବି 400 ଟଙ୍କା। ଆଉ 400 ଟଙ୍କାରେ 16 ପିସ୍ ମିଳିବ?
ବଢ଼ିଆ ଅଛି, କିଛି ଅସୁବିଧା ଆଉ ଗୋଟେ କ'ଣ ଆସିଛି ଶୁଣିଦେଲୁ, କ'ଣ ହେଇଛି ଏଇଟା?
ଆଉ ତାହେଲେ?
ଯୋଉଟା ଆଇଛି ମୁଁ କହିଥିଲି ମଗେଇବା ପାଇଁ।
ଆଉ ମତେ କହିଦଉଛ ଫଟକିନା।
ଏକା ବେଳେ ଆଇଲେ ମୁଁ କ'ଣ କରିବି?
ଆଉ ମୁଁ କି କରିବି? ମତେ କହିଛନ୍ତି ମଗେଇବା ପାଇଁ, ମୁଁ ମଗେଇ ଦେଇଛି। ପାମ୍ପସଟା ବି ଆଇଛି ସେଠି, ୱାଇପ୍ସଟା ଆଇଲା।
ସିଏ ବି 600 କେତେ ଟଙ୍କା।
କାଖ କରି ବୁଲେଇ ଦେ। ଆସିଛି।
ବହୁତ ବଡ଼ ପଳେଇ ଆସିଛି। ମୁଁ ଏକ୍ସପେକ୍ଟ କରୁଥିଲି ଛୋଟ ବୋଲି, କିନ୍ତୁ ଭଲ ପଇସା ଅନୁସାରେ ଭଲ ଅଛି।
400 ଟଙ୍କାଟା। ସେ ଯୋଉଠି ଫାଙ୍କା ରହିବନି ସେଇଠି।
ପୁଅ।
ପୁଅ ବଦମାସି କରୁଛି ବା।
This nonsense behavior. ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ସେଇ 2:30 ପାଖାପାଖି ହେଇଗଲାଣି। ଆଉ ଯେହେତୁ କାଲି ଘର ପ୍ରତିଷ୍ଠା ପାଇଁ ମୁଁ ଜଗନ୍ନାଥଙ୍କର ବାନା ମଗେଇଥିଲି ଆଉ ରୀତିକ ହାତରେ, ଆଣ୍ଡ ସେଇଟା ବସ୍ରେ ଆସିକି ଜଷ୍ଟ ପହଞ୍ଚିବ, ସେଇ 2:30 କୋଉଠି ପହଞ୍ଚିବ। ବରମୁଣ୍ଡା କହିଲେ ବରମୁଣ୍ଡାରୁ ଯାଇକି ଆଣିବା। ଆଉ ସୋନୁ ଭାଇନା ଆସିଛନ୍ତି, ଆମ ସହିତ ସାହାଯ୍ୟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଦେହ ହାତ ପୁରା ଥରିଲାଣି। ଆମେ ଦୁଇ ଜଣ ଯାଉଛୁ ଗୋଟିଏ ଖାଇବା ଖାଇଦେବୁ, ଖାଇସାରିଲା ପରେ ବାନାଟା ନେଇକି ଡାଇରେକ୍ଟ ଘରକୁ ଯିବୁ, ଘରୁ ଫ୍ରେଶ୍ ଫ୍ରେଶ୍ ହେଇକି ଡାଇରେକ୍ଟ ଆସିବୁ ଏଠିକି। ଆଉ ଚାଲନ୍ତୁ ଯିବା, ଆଉ ଡେରି ନ କରିକି ଯାହା ଯାହା କରୁଛି ଆପଣମାନଙ୍କ ସହ ସେୟାର କରୁଛି। ହେଲମେଟଟା, ପିଙ୍କ କଲର୍ ହେଲମେଟଟା ଡିକି ରଖିଛୁ ଓ ଆଗରେ ଥାଉ, ଚାଲନ୍ତୁ।
ଟାଇମ୍ ହେଲାଣି ସେଇ 3ଟା ପାଖାପାଖି, ଆଉ ୟୁଭି ଏବେ ଜଷ୍ଟ ଉଠିଲା। ଆଉ ଇଏ ଯାଉଛନ୍ତି ନୂଆ ଘରକୁ। ଆମର ସେଠି ମାମା ମାନେ ବି ଆସିକି ଗଲେଣି। ଆଉ ଏ
CCTV Jio fibre install ହେଉଛି। ମନେ ପଡ଼ିଲା, ସିସିଟିଭିରୁ ଗୋଟେ ଜରିଟେ ଅଛି, ସେ ଜରିଟା ଆଣିକି ଦେଇଦେବି। ହଁ, ଯେମିତି କହିଲି ଜିଓ ଫାଇବର ଲାଗିଥାନ୍ତା, ପ୍ରୋବ୍ଲେମ୍ ହେଲା, ହେଇପାରିଲାନି। ହଠାତ୍ ଏଇଠି ରାସ୍ତାରେ ବୁଲୁଥିଲି, ଗୋଟେ ଜାଗାରେ ଏୟାରଟେଲ୍ ଏକ୍ସଟ୍ରିମ୍ ଲାଗିଥିଲା, କଲ୍ ଲଗେଇଲି ଆଉ ସାଙ୍ଗେ ସାଙ୍ଗେ ଆସିଲେ ଆଣ୍ଡ ପେମେଣ୍ଟ ବଗେରା ହେଇଯାଇ। ଯଦି ଆଜି ଲଗେଇଲେ ଭଲ କଥା, ନହେଲେ କାଲି ଲାଗିଯିବ। ଏଠି CCTV ବି ଲାଗୁଛି, ଦେଖିପାରୁଥିବେ। ଆଗରୁ ଲାଗିଥିଲା କିନ୍ତୁ କନେକ୍ସନ୍ ଦିଆହେଇନଥିଲା। ସିଷ୍ଟମ୍ ହେଉଛି। ଆଉ କାଲି ଯେହେତୁ ପୂଜା ହେବ। ସୋ ଅଲମୋଷ୍ଟ ଆମ ଘର ତ ସବୁ କିଛି ସରିଯାଇଛି, ଖାଲି ଆମେ କାଲି ପୂଜା ହେଇସାରିଲା ପରେ ସିଫ୍ଟିଂ ବାକି ଅଛି। ଆଣ୍ଡ ମୁଁ ତ ଆପଣମାନଙ୍କୁ ଟିକେ ହାଲକା ଝଲକ ଦେଖିଥିଲି, ଆଉ ଟିକେ ହାଲକା ଝଲକ ଦେଖାଉଛି ପୁରା ହୋମ୍ ଟୁର୍। ଆଉ କାଲି ତ କିଛି ପାର୍ଟ ମଧ୍ୟ ରିଭିଲ୍ ହେଇଯିବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଦେଖ କ'ଣ ଦେଖିଲେ ନିଶ୍ଚିନ୍ତ ଜଣାଏ। Good evening everyone. ଆଉ ବର୍ତ୍ତମାନର ସମୟ ହେଇଗଲାଣି 7ଟା ପାଖାପାଖି। ଯେମିତିକି କହିଥିଲି, କାଲି ଆମର ପୂଜା, ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଆମ ରୁମ୍ରେ ଯେଉଁ କଟା ହେବ, କ'ଣ କଟା ହେବ ସେଇଟା ରଙ୍ଗୋଲି କରାହେବ, ଯେଉଁଟାକି ଆମେ ମାନେ ଆମ ଭାଷାରେ କହିବାକୁ ଗଲେ ରଙ୍ଗୋଲି ବନା ହେବ ପୂଜା ପାଇଁ। ଆଉ ଯାହା ଯାହା ହେବ ଆପଣଙ୍କ ସହ ସେୟାର କରିବା। କ୍ରିଶୁକୁ ଫୋନ୍ କରିଛି, ସିଏ ଆସିକି ଏପଟେ ପହଞ୍ଚିବ। ତାପରେ ଏଇଠି ଟିକେ ଭିଡ଼ିଓ କରିକି ସବୁ ପ୍ରିପାରେସନ୍ କରିକି ସେ କାଲି ସକାଳୁ ଡାଇରେକ୍ଟ ଆସିଲେ ଏଠି ପୂଜାପୂଜି କରିବେ। ଆଉ ଚାଲ। ଯେମିତିକି ଆପଣମାନଙ୍କୁ କହିଥିଲି, ମଣ୍ଡଳ କଟା ହୁଏ, ମାନେ ପୂଜା ପୂର୍ବ ଦିନରୁ ସବୁ ପ୍ରିପାରେସନ୍ ହେଇଯାଏ, ତାପରେ ଡାଇରେକ୍ଟ ପ୍ରତିଷ୍ଠା ହୁଏ। ମୁଁ ଦେଖାଇ ଦେଉଛି କେମିତି କ'ଣ ମଣ୍ଡଳ କଟା ହେଉଛି। ଭାଇନା ବି ଆସିଗଲେଣି, ଆପଣମାନଙ୍କ ସହ ସେୟାର କରିବା। ତ୍ରିଶୁ ବି ସେପଟୁ ଆସୁଛି। ଆଉ ଚାଲ ଦେଖାଉଛି।
ଟାଇମ୍ ହେଇଗଲାଣି ସେଇ 7ଟା ପାଖାପାଖି, ଆଉ ମାମା ମାନେ ଜଷ୍ଟ ଏବେ ଆସିକି ପହଞ୍ଚିଲେ। ଆଉ ମୁଁ ଗୋଟେ କାମ ଅଛି, ସେ ମୋତେ କଲ୍ କରିକି କହିଲେ କି ତୁ ଟିକେ ଜଲ୍ଦି ଆସେ ସେ ଜିନିଷଟା ନେଇକିନା, ତ ସେ କାମଟା ହେବ। ସେଥିପାଇଁ ମୁଁ ଏବେ ଗୋଟେ ଜିନିଷ ନେଇକି ଯିବି, ମାନେ ଗୋଟେ କାମର ସେଇ ଘରେ ଲାଗିବା ଜିନିଷଟା। ତ ଚାଲନ୍ତୁ ଯିବା। ଆଉ ଦେନ୍ ସିଏ ସେଠି ୱେଟ୍ କରିଛନ୍ତି ମୋତେ, ଆଉ ବାବୁ ବି ଏବେ ଶୋଇପଡ଼ିଲାଣି। ମାମା ମାନେ ଏଠି ରେଷ୍ଟ ନେବେ, ଆଉ ମୁଁ ଯିବି। ଆଉ ସେଠି କ'ଣ ମୁରୁଜ ଫୁରୁଜ କାଲି ପାଇଁ ଯେଉଁ ହେବ, ତ ଆଜି ଏଠି ସବୁ ହେଇଯିବ ନା, ମୁରୁଜ ଫୁରୁଜ ପଡ଼ିବ ସେଥିପାଇଁ। ତ ଚାଲନ୍ତୁ, ସେଠି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ବହୁତ ବିଜି ସିଡ୍ୟୁଲ୍ ଭିତରେ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ସେୟାର କରୁଛୁ, ସେଥିପାଇଁ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ ଯିବା।
ଆସି ପହଞ୍ଚିଲୁ ଜଷ୍ଟ ବୋଧେ। ହଁ, ମଣ୍ଡଳ କଟା ହେଲାଣି, ଦେଖିବୁ ଯା କେତେ ସୁନ୍ଦର ମଣ୍ଡଳ କଟା ହେଉଛି। ଯେମିତି କହିଥିଲି ମଣ୍ଡଳ ଆପଣମାନେ ଦେଖାଉଛି, କେତେ ବଢ଼ିଆ ଭାବରେ ରଙ୍ଗୋଲିଟା ହେଉଛି, ଦେଖାଉଛି ଆପଣମାନଙ୍କୁ। କାଲି ସକାଳ 9ଟାରେ ପଡ଼ିଯାଇଥିବ ଇଏ ଆଜିର ଜିନିଷଟା 100%। ଇଏ ବସ୍ତ୍ର ଗୁଡ଼ା ବଢ଼ିଆ ହେଇନି, ଦେଖିଲ।
ନାଇଁ, ସେ ଆମର ଷ୍ଟୁଆର୍ଟ ସ୍କୁଲ ପାଖରେ ସେ ନୂଆ ବସ୍ତ୍ର ଆଣିଥିଲା। ମୁଁ କହିଲି ହଉ ଦିଅ, ସବୁ ସୁନ୍ଦରିଆ ସୁନ୍ଦରିଆ ଡିଜାଇନର ବସ୍ତ୍ର। ସେ ଆସିକି ଏଠି ଦେଖୁଛି। ତୁ ଏମିତି ମୁର୍ଜ ପକେଇ ପାରିବୁ?
ପାରିବି ଯେ, ମାନେ ଏତେ ବି ମାନେ ସୁନ୍ଦର ସେ ନୁହଁ।
କେତେ ସୁନ୍ଦର ପକା ହେଇଛି, ବଢ଼ିଆ ଦେଖାଯାଉଛି। କାଲି ଏଇଟା ସମ୍ପୂର୍ଣ୍ଣ ମୁଁ ବୁଝେଇଦେବି କ'ଣ କ'ଣ ପଡ଼ିଛି। ମୁଁ ଟିକେ ଟିକେ ବୁଝିଛି ତ।
ନିଜେ ବୁଝିଥିବ ନା?
ମୁଁ ବୁଝିଛି ନା, ପଚାରିନି, ମୁଁ ପଚାରିକି ବୁଝିଛି ନା। ଆଉ ମୁଁ ଲୋକଙ୍କୁ ଦେଖାଉଛି, ଆଟଲିଷ୍ଟ ବୁଝେଇବିନି? ଯିବା ତାହେଲେ, ସରିଲାଣି, ସରିଯିବ, ବାହାରିବା ମିଶିକି ଆଉ।
ଏବେର ଟାଇମ୍ ହେଇଗଲାଣି 10ଟା 24। ଆଉ ଆପଣମାନେ ଦେଖିଲେ ପୂଜା, ମାନେ ଆମର ଯେଉଁ ମୁର୍ଜ ଫୁର୍ଜ ପକାଇବାର ଷ୍ଟାର୍ଟ ହେଇଗଲାଣି। କାଲି ଘର ପ୍ରତିଷ୍ଠା। ଆଉ କ'ଣ କେମିତି ଚାଲିଛି, ଚାଲନ୍ତୁ ଲାଷ୍ଟ ଦେଖେଇ ଦେଉଛି, ତାପରେ ଆମେ ଘରକୁ ବାହାରିବା। ଆଉ ଇଏ ବି ଏଇଠି ସାର୍ ଠିଆ ହେଇଛନ୍ତି, ମୋତେ ଦେଖୁଛନ୍ତି। ଆଉ ଟିକେ କିଛି ଗୋଟେ କାମ ଥିଲା।
CCTV ଗୁଡ଼ାକ ରେଡ଼ି କରିଦେଇଛି। ଖାଲି ୱାଇଫାଇଟା ଲାଗିବ ଆଉ ଏୟାରଟେଲ୍ ଫାଇବରଟା ଲାଗିଯିବ। ତାପରେ କାଲି ପୂଜାପୂଜି ପରେ ଆଉ ଯାହା
ସମସ୍ତେ ୱେଟ୍ କରୁଛନ୍ତି ହୋମ୍ ଟୁର୍ ପାଇଁ। ଚାଲନ୍ତୁ ଯିବା, ଆଉ କ'ଣ ମାନେ କ'ଣ କ'ଣ ଆଉ ସେଠି ହେଉଛି ଦେଖେଇ ଦେଇକି ତାପରେ ଡାଇରେକ୍ଟ ଘରକୁ ବାହାରିବା। ଆଉ ୱାଓ, କେତେ ସୁନ୍ଦର ହେଇଛି ନା?
ବହୁତ ସୁନ୍ଦର ହେଇଛି। କାଲି ପୂଜା ବେଳକୁ ଜଣାପଡ଼ିବ। ଝୁମ ଅପେକ୍ଷା କରିକି ମୋତେ ଅଛି, ସରିଲେ ଆମେ ଯିବା। ଆଉ ସରିଗଲାଣି, ଚାଲ ତାଲା ପକେଇକି ଯିବା। କାଲି ସକାଳେ ଆପଣମାନଙ୍କ ସହିତ କଥା ହେବା। ଆଉ କେତେ ଦିନ
ଶୋଇଲେ ସେତେ ଜଲ୍ଦି ଉଠିଲେ ଏଠି ଆସିବାକୁ।
ଆଉ ରେଷ୍ଟ ଅଫ୍ ଟାଇମ୍ ସବୁବେଳେ ଏଇଠି ହିଁ ଭିଡ଼ିଓ ଆସିବ। ଆଉ ଝୁମର ଖାଲି କୁକିଂ ଭିଡ଼ିଓ ଆସିବ କିଚେନରେ। କାମ ସରିଗଲା। ହଉ, ଦ୍ୱାର। ହୁଁ ହୁଁ ଆମର ସବୁ କିଛି ମାନେ ଯେମିତି ନୂଆ ଗୃହ ପ୍ରବେଶ କରିବା ପାଇଁ ଯେଉଁ ମଣ୍ଡଳୀକରଣ ମଣ୍ଡଳକରଣ ହୁଏ, ସେଇଟା ତ କମ୍ପ୍ଲିଟ୍ ହେଇଯାଇଛି। ମାନେ ମୁରୁଜ ଯେଉଁଟା ପକା ହୁଏ ଆଗରୁ, ସେଇଟା ଯେହେତୁ ଟାଇମ୍ ଟେକିଂ, ତା ପୂର୍ବ ମାନେ କାଲି ଅଛି, ସେଥିପାଇଁ ସବୁ ହେଇଯାଇଛି। ଆଉ ଆପଣମାନଙ୍କୁ ତ ଦେଖେଇଲି। ଆଉ ନିହାତି ଭାବରେ ଆପଣ ଭିଡ଼ିଓ ମାନେ ନେକ୍ସଟ ଭିଡ଼ିଓ ମାନେ ଆମ ଘର ପ୍ରତିଷ୍ଠା ଭିଡ଼ିଓକୁ ୱେଟ୍ କରିବେ, କାହିଁକିନା ଫାଇନାଲି ଏତେ ଦିନ ପରେ, ମାନେ କହିବାକୁ ଗଲେ ଦେଢ଼ ବର୍ଷ ପରେ ଗୋଟେ ଫାଇନାଲି ଆମେ ଯେଉଁଠିକି ସିଫ୍ଟ କରୁଛୁ, ମାନେ ଆମର ଯେଉଁଟା ନିଜେ ରହିବୁ ସବୁବେଳେ ପାଇଁ ସେଇଠିକି। ଆଉ ଆପଣମାନେ ସେଇ ଜାଗାରେ ଭିଡ଼ିଓ ଦେଖିବେ। ଆଗକୁ ଆପଣମାନେ ଏଇ ଜାଗାରେ ହିଁ ଭିଡ଼ିଓ ଦେଖିବେ, ମାନେ ମୁଁ ଏଇଠି ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଜାଗାର ଭିଡ଼ିଓ ଭଲ ଲାଗିବ। ଆପଣମାନେ ଯେଉଁ ୱେଟ୍ କରିଛନ୍ତି, ଆପଣଙ୍କର ଅପେକ୍ଷାର ଅନ୍ତ ଘଟୁଛି ଫାଇନାଲି। ବାସ୍, ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ଆଉ ତ ଏବେ ଅଲରେଡ଼ି ଟାଇମ୍ 11ଟା 10 ହେଲାଣି। ତ ଝୁମୁରି ତେଲରେ ମୋର ଏଇଠି ଝୁମୁରି ତେଲ ବହିଛି। ଆମେ ଜଷ୍ଟ ବାହାରୁଛୁ ଘରକୁ ଯିବା ବୋଲି। ତ ଚାଲନ୍ତୁ, ଡେରି ନକରି ଏଇଠୁ ଯିବା ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।